ସୋମନାଥ ମନ୍ଦିରର ଗୌରବମୟ ଗାଥାକୁ ନେଇ ସୋମବଂଶୀ ଶାସକଙ୍କ ଦ୍ୱାରା ନିର୍ମିତ ରାମେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ହଜାରେ ବର୍ଷରୁ ଉର୍ଦ୍ଧ୍ୱ 13 ଗୋଟି ପବିତ୍ର ଶୈବ ପୀଠରେ ଏହି ସୋମନାଥ ସ୍ୱାଭିମାନ ପର୍ବର ଆୟୋଜନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଥିବା ରାମେଶ୍ୱର ମନ୍ଦିର ପରିସରରେ ପଶ୍ଚିମ ସୋମନାଥ ମନ୍ଦିର ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମନାଥ ସ୍ୱାଭିମାନର ଗୌରବ ଗାଥା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ସୋମନାଥ ମନ୍ଦିରଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିବା ବେଳେ ଏହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସାରା ଦେଶରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଏହି ଭବ୍ୟ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ରାମେଶ୍ୱର ମନ୍ଦିର ପରିସରରେ ଥିବା ପଶ୍ଚିମ ସୋମନାଥ ଶିବ ମନ୍ଦିରରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଜିଲ୍ଲା ସଂସ୍କୃତି ଅଧିକାରୀ ଅଙ୍କିତା ସାହୁ, ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଓ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆଜିର ଏହି ଭବ୍ୟ ସୋମନାଥ ସ୍ୱାଭିମାନ ପର୍ବ ପାଇଁ ବୌଦ୍ଧର ରାମେଶ୍ୱର ମନ୍ଦିର ପରିବେଶ ଆଧ୍ୟାତ୍ମିକତାରେ ପୂରି ଉଠିଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଏହି ପର୍ବ ସାରା ଦେଶରେ ପାଳନ କରାଯାଇଛି ବଡ଼ ଧୁମଧାମରେ। ଆଉ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଇଛି। ଆଜି ବୌଦ୍ଧରେ ବି ଆମେ ପାଳନ କରିଛୁ। ଆମର ସ୍ୱାଭିମାନ, ଆମର ପରମ୍ପରା, ଆମର ସଂସ୍କୃତିର ପରିଚୟ ତଥା ଗୌରବ ପାଇଁ ଏହି ପର୍ବ ପାଳନ କରିବା ପାଇଁ ଯେଉଁ ଆହ୍ୱାନ ଅଛି କେନ୍ଦ୍ର ସରକାରଙ୍କ, ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ, ଏଥିରୁ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଆମର ଇତିହାସ, ପୁରାଣ, ସଂସ୍କୃତିରେ ଯାହା ରହିଛି, ଗୋଟେ ବିକଶିତ ରାଷ୍ଟ୍ର ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆମେ ତାକୁ ଆଜି ଗୋଟେ ଗୌରବ ହିସାବରେ ଏହି ସୋମନାଥ ପର୍ବ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।